Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ହେଲା OPSC related, ଯେଉଁ ଆମର OAS related ଏଠି ମୁଁ ଡିସ୍କସନ୍ କରିବାକୁ ଯାଉଛି। କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ ତାର ଯେଉଁ ରହିବ ସିଲାବସ୍, କେମିତି କ'ଣ ସବୁ ଯାକ ଜିନିଷ ଏଇ ଭିଡ଼ିଓରେ ଆପଣ ଡିସ୍କସନ୍ କରିବି। ତ OAS related ଆମର ଇନଫର୍ମେସନ୍ ଦିଆହେବ, ଯେଉଁଟାକି ଆମେ ନର୍ମାଲି OCS କୁହାଯାଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ କୁହାହେଉଛି। ତ Answer Kumar Funda is the partner channel of Unacademy. ତ ଅନଏକାଡେମୀ ଯେଉଁ ସ୍ପେଶାଲ୍ କ୍ଲାସ୍ ଚାଲିଛି ଆମର ଯେଉଁ OCS ପାଇଁ, ଯେଉଁ ଆମର 1 ଫେବୃଆରୀରୁ ଚାଲିଛି, କାଲିଠୁ ଷ୍ଟାର୍ଟ ହେବ। ଫେବୃଆରୀରୁ କ'ଣ ହେଲା, ଫେବୃଆରୀ 1ରୁ ଆମର ଯେଉଁ ଷ୍ଟାର୍ଟ ହେବ ହେଲା। ତ ଆମର ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଆମେ ଦେଖିନେବା କ'ଣ କ୍ଲାସ୍ କ'ଣ ରହୁଛି, କେମିତି କ'ଣ ପାଇପାରିବେ। ତା ସହିତ ଆମେ ଏଇଟା ଡିସ୍କସନ୍ କରିବା କେମିତି କ'ଣ ଅନଲାଇନ୍ ଆପ୍ଲାଏ କରିବେ। ତ ଦେଖିନିଅନ୍ତୁ, ଆମର ଯେଉଁ OCS ପାଇଁ ଯେଉଁ ଏଇଟା ରହୁଛି, ତ ଓଡ଼ିଶାର ଟପ୍ ଏଜୁକେଟରଙ୍କ ଦ୍ୱାରା ଆମର ଡିଜାଇନ୍ କରାଯାଇଛି ସ୍ପେଶାଲ୍ କୋର୍ସ। ତା ସହିତ ଆମର ଯେଉଁ ଲାଇଭ୍ କ୍ଲାସ୍ ରହିବ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ତା ସହିତ ବହୁତ ଗୁଡ଼ିଏ ମାନେ ଭେରାଇଟି ଭେରାଇଟି ଆପଣ ଯେଉଁ PDF material ମଧ୍ୟ ପାଇପାରିବେ। ତ ଏଇଟା ଆମର ସମୀକ୍ଷା ଫାଉଣ୍ଡେସନ୍ କୋର୍ସ ଫର୍ OCS, ଯେଉଁ ପ୍ରିଲିମ୍ ଆଉ ମେନ୍ ପାଇଁ ରହିବ, ବ୍ୟାଚ୍ ନମ୍ବର 19 ଏଇଟା ଯେଉଁ ଆମର ଚାଲୁଛି। ତ ଏଇଟା ଷ୍ଟାର୍ଟିଂ ଫ୍ରମ୍ 1 ଫେବୃଆରୀ, ମାନେ କାଲିଠୁ ଷ୍ଟାର୍ଟ ହେଇଯିବ। ତ ଆପଣ ଯାଇକି ଜଏନ୍ କରିପାରିବେ। ତ ରେଫରାଲ୍ କୋଡ଼୍ କେଉଁଟା ୟୁଜ୍ କରିବେ? ତ ANSWERKUMAR, answer Kumar. ଏଇ ରେଫରାଲ୍ କୋଡ଼୍ ୟୁଜ୍ କରିକି ଆପଣଙ୍କର 10% ଡିସକାଉଣ୍ଟ ନେଇପାରିବେ। ଯେକୌଣସି କୋର୍ସ ପାଇଁ କି ହେଉନା କାହିଁକି, ଆପଣ 10% ଡିସକାଉଣ୍ଟ ନେଇପାରିବେ। ତ ଚାଲନ୍ତୁ, ଆମର ହେଲା OPSCର କେମିତି କ'ଣ ଯେଉଁ OAS apply କରିବେ, ତ ସେଇ ଜିନିଷ ଆମେ ଡିସ୍କସନ୍ କରିଦେବା। ତ ଦେଖିନିଅନ୍ତୁ, ଏଇଟା ମୁଁ ଅଫିସିଆଲ୍ ୱେବସାଇଟ୍କୁ ଆସିଛି। OPSC search କରିକି ଅଫିସିଆଲ୍ ୱେବସାଇଟ୍କୁ ବର୍ତ୍ତମାନ ମୁଁ ଆସିଯାଇଛି। ତ ଦେଖିନିଅନ୍ତୁ, ଏଇଟା ଆମର ଯାକ ଆସିଯାଇଛି। ତ ନୋଟିଫିକେସନ୍ ଯାକ ଏଇଭଳିଆ ଆମର ଆସେ। ତ ଆମେ କ'ଣ କରିବା? ଡାଇରେକ୍ଟ ଆପଣ ଯିବାକୁ ପଡ଼ିବ ଆପ୍ଲାଏ ଅନଲାଇନ୍ ହେଲା। ଆପ୍ଲାଏ କେମିତି କ'ଣ କରିବା? ତ this is apply online ହେଲା। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ପିଲାଙ୍କର ଯେଉଁ ଡାଉଟ୍ ରୁହେ, ତ ସେଇ ଜିନିଷ ମାନେ ନର୍ମାଲ୍ ଜିନିଷ ମୁଁ ଟିକେ ଟିକେ କ୍ଲିୟର୍ କରିଦେବି। ତ ଦେଖିନିଅନ୍ତୁ, ଦେଖନ୍ତୁ, ଏଇଟା ଆସିନି। ଏଗେନ୍ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ ଆପ୍ଲାଏ ଅନଲାଇନ୍। ଏଗେନ୍ ଆଉ ଥରେ ମୁଁ କ୍ଲିକ୍ କଲି, ତ ଏବେ ଦେଖନ୍ତୁ ଆସିଗଲା ହେଲା। ତ ଏଭଳିଆ ଆପଣଙ୍କର ଯେଉଁ ଆସିଯିବ। ତ ୟୁଜର୍ ନେମ୍ ଏଇଟା ଆପଣ ରେଜିଷ୍ଟ୍ରେସନ୍ ଏଇଟା କରିବାକୁ ପଡ଼ିବ। ତ ଡିଟେଲ୍ସ ଯାକ ୱାନ୍ ବାଇ ୱାନ୍ ଆପଣଙ୍କୁ ଆପ୍ଲାଏ ପାଇଁ ଏଇଟା ରହିବ। ତା ସହିତ ଡିଟେଲ୍ସ ନ୍ୟୁ ୟୁଜର୍। ତ ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା ରେଜିଷ୍ଟର ୟୁଜର୍ ପାଇଁ, ଯେଉଁମାନେ ରେଜିଷ୍ଟ୍ରେସନ୍ କଲେଣି ସେଇଟା ଡାଇରେକ୍ଟ କରିବେ, ଆଉ ନ୍ୟୁ ୟୁଜର୍ ପାଇଁ ନ୍ୟୁ ୟୁଜର୍ କରିବେ। ତ ଆମର କ'ଣ ନ୍ୟୁ ୟୁଜର୍ରେ କରିବାର ଅଛି। ନ୍ୟୁ ୟୁଜର୍ରେ ମୁଁ କ୍ଲିକ୍ କଲି। ତ ଦେଖିନିଅନ୍ତୁ, ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏଇଭଳିଆ। ତ ଦେଖିନିଅନ୍ତୁ, ଆପଣ ଫିଲିଂ ଯାହା ଆସୁଛି, ଲାଷ୍ଟକୁ ଆମର ହେଲା this instruction ଦିଆହେଇଛି। ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ କରିବେ। ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆମର ୟେସ୍ ଓକେ କରିଦେବେ। ତାପରେ ଓକେ କଲା ପରେ ତ ଦେଖିନିଅନ୍ତୁ, ଆମର ହେଲା ଓକେ ହେଇଗଲା। ଦେନ୍ ଆପଣଙ୍କ ଇମେଲ୍ ID ଦେଇଦେବେ ହେଲା। ତ ଇମେଲ୍ ID ଏଠି ଦେଇଦେବେ, ଏଗେନ୍ ଇମେଲ୍ ID ଦେବେ, ସେ ମୋବାଇଲ୍ ନମ୍ବର ଦେଇଦେବେ, ଏଗେନ୍ ମୋବାଇଲ୍ ନମ୍ବର ଦେବେ। ତା ସହିତ ଆମର ହେଲା ଭେରିଫିକେସନ୍ ଏଗେନ୍ ହେଲା। ତାପରେ ଏଠି ଆମର କ୍ୟାପଚା ଦେଇକି ଏଇଟା ପ୍ରୋସିଡ଼ କରିବେ। ତ ପିଲାଙ୍କର ଆଉ ଗୋଟେ ଜିନିଷ ରହୁଛି, ଯେଉଁ ଆଟେମ୍ପ୍ଟ ବିଷୟରେ ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଯେଉଁ ଡାଉଟ୍ ରହୁଛି, ତ ଆଟେମ୍ପ୍ଟ କେମିତି ଦେବେ? ଦେଖନ୍ତୁ ହେଲା, ଆଟେମ୍ପ୍ଟ ମାନେ କାହାର କେତେ ଆଟେମ୍ପ୍ଟ ହେଇଛି ତ ଦେବେ। ଦେଖନ୍ତୁ, ଜଣେ ଯଦି ମନେକର ସପୋଜ୍ ଆପ୍ଲାଏ ବି କରିଛି କିନ୍ତୁ ଏକ୍ଜାମ୍ ଦେବାକୁ ଯାଇନି, ସେଇଟା ଆଟେମ୍ପ୍ଟ କାଉଣ୍ଟ ହେବ ନାହିଁ। କିନ୍ତୁ ସପୋଜ୍ ଜଣେ ଯଦି ମନେକର ଆଟେମ୍ପ୍ଟ ମାନେ ପେପର୍ 1 ଦେଲା, ସପୋଜ୍ ହେଲା, ମନେକର ଗୋଟେ ଜଣେ ପେପର୍ 1 ଦେଇଛି କିନ୍ତୁ ପେପର୍ 2 ଆଉ ସେ ଦେଲାନି, ପେପର୍ 2 ଆଉ ଦେବାକୁ ସେ ଗଲାନି, ତ ତାହେଲେ ବି ଆମର ହେଲା ୱାନ୍ ଆଟେମ୍ପ୍ଟ କାଉଣ୍ଟ ହେବ ସେଇଟା ହେଲା। ସେଇ ଜିନିଷକୁ ମନେ ରଖନ୍ତୁ। ତ ଆପଣ ଯେକୌଣସି ଗୋଟେ ବି ପେପର୍ ଦେଇଛନ୍ତି, ତାହେଲେ ଆପଣଙ୍କର କାଉଣ୍ଟ ଧରାଯିବ, ୱାନ୍ କାଉଣ୍ଟ ହେଲା। ତ ସେଇ ଜିନିଷକୁ ଆପଣ ମନେ ରଖିବେ। ତ ସେଇ ଜିନିଷକୁ ମାନେ ଧ୍ୟାନ ଦେବେ। ତ କାଉଣ୍ଟ ଏଇଭଳିଆ କରାଯାଏ ଆଟେମ୍ପ୍ଟ ହେଲା। ତ ଆପଣ ଯଦି ପ୍ରିଲିମ୍ର ଆମର ଯେଉଁ ଗୋଟେ ପେପର୍ ବି ଦେଇଛନ୍ତି, ଦେନ୍ ଅଲସୋ ଆପଣଙ୍କର ୱାନ୍ ଆଟେମ୍ପ୍ଟ କାଉଣ୍ଟ ହେବ, ଗୋଟେ ପେପର୍ ଦେଲେ ବି ହେଲା। କିନ୍ତୁ ଯଦି ଆପଣ ଯିବେ ହିଁ ନାହିଁ, ଯଦି ଆପ୍ଲାଏ କରିଥିଲେ ବି ଯଦି ଆପଣ ଦେବା ପାଇଁ ଯଦି ଯାଇନାହାନ୍ତି, ଦେନ୍ ସେଇଟା ଆଟେମ୍ପ୍ଟ କାଉଣ୍ଟ ହେବ ନାହିଁ। ତ ଏଇ ଜିନିଷଟା ମାନେ ଡାଉଟ୍ କ୍ଲିୟର୍ କଲି। ତାପରେ ଆପଣ ଲଗ୍ଇନ୍ କରିକି ୱାନ୍ ବାଇ ୱାନ୍ ପ୍ରୋସିଜ୍ୟୁର୍ କରିପାରିବେ। ତଥାପି ଯଦି ଯାହା ଡାଉଟ୍ ଅଛି, ଦେନ୍ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 8917628362। ତ ଆପ୍ଲାଏ ରିଲେଟେଡ଼୍ ଆପଣଙ୍କର ଯାହା ବି ଡାଉଟ୍ ରହିବ କିମ୍ବା ବୁକ୍ ବିଷୟରେ ଯଦି କିଛି ନଲେଜ୍ ଜାଣିବାକୁ ଚାହୁଁଛନ୍ତି ଏଇ ଏକ୍ଜାମ୍ ବିଷୟରେ, ଦେନ୍ ଆପଣ ହ୍ୱାଟ୍ସଆପ୍ ମୋତେ କରିପାରିବେ ଆଉ ସବୁଯାକ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବେ।
ଓକେ, ତ ଅନଏକାଡେମୀର ଯେଉଁ ଆମର ସବସ୍କ୍ରିପସନ୍ ଯଦି ନେବାକୁ ଚାହୁଁଛନ୍ତି, ଦେନ୍ ନେଇପାରିବେ। ତ ଏଗେନ୍ ଆଉ ଥରେ ମୁଁ କହିଦେଉଛି। ତ ଦେଖିନିଅନ୍ତୁ, ଏହାର ଯେଉଁ ମୁଁ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଯେଉଁ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରିପାରିବେ। ତା ସହିତ ଆମ ଫ୍ରି କ୍ଲାସ୍ ମଧ୍ୟ ଯେଉଁ ଆମର ଅନଲକ୍ କରିପାରିବେ, ଏନ୍ସାର୍ କୁମାର ଯେଉଁ ରେଫରାଲ୍ କୋଡ଼୍ ୟୁଜ୍ କରିକି। ତ ଫ୍ରି ମାନେ ଲକ୍ ବି ମାନେ ଅନଲକ୍ କରିପାରିବେ ଯେଉଁ ଫ୍ରି କ୍ଲାସ୍ ଯାକ। ତ ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ଚାଲିଛି, ତ ସେଇଟା ଫାଇଦା ମଧ୍ୟ ଉଠାଇ ପାରିବେ। ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଇଜିଲି ଜଏନ୍ କରିପାରିବେ। ତ ନିହାତି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ତାହେଲେ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ thank you, bye, have a nice day.